କଟକର ବିଭିନ୍ନ ଜଗନ୍ନାଥ ମନ୍ଦିର ତରଫରୁ ଅନୁଷ୍ଠିତ ହୋଇଯାଇଛି ପବିତ୍ର ବାହୁଡା ଯାତ୍ରା। ପୁରୀ ଶ୍ରୀମନ୍ଦିର ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହୋଇଯାଇଛି ମହାପ୍ରଭୁଙ୍କ ଏହି ଅନନ୍ୟ ପରମ୍ପରା। ପବିତ୍ର ବାହୁଡା ଅବସରରେ ଆଜି ପୁଣି ହୋଇଛି ଭକ୍ତ ଆଉ ଭଗବାନଙ୍କ ମିଳନ।
ଆଜି ହେଉଛି ପବିତ୍ର ବାହୁଡ଼ା ଚତୁର୍ଦ୍ଧା ମୂର୍ତ୍ତି। ଆଜି ତାଙ୍କ 8 ଦିନର ନୀଳାଖେଳା ସାରି ପ୍ରଭୁ ଆଜି ବାହୁଡ଼ିଛନ୍ତି ମନ୍ଦିରକୁ। ମନ୍ଦିରକୁ ତ ନୁହଁ, ମନ୍ଦିର ପ୍ରାଙ୍ଗଣକୁ ଆସିଛନ୍ତି। କଟକ ସହରରେ ଯେତେ ଗୁଡ଼ିକ ପ୍ରମୁଖ ରଥଯାତ୍ରା ହୁଏ, ଯେମିତି ଚାନ୍ଦିନୀ ଚୌକ ହେଉ, ରାଣୀହାଟ ହେଉ, ଆପଣଙ୍କ ବଜ୍ରକବାଟରେ ହେଉ, ସେଇଭଳି ଭାବରେ ପୂର୍ବାଞ୍ଚଳ ଅନ୍ୟତମ ଶ୍ରେଷ୍ଠ ରଥଯାତ୍ରା ହେଉଛି ଆମର ଅଞ୍ଚଳ ମହାନଦୀ ବିହାରରେ। ପ୍ରତିବର୍ଷ ପରି ଠାକୁର ଆସନ୍ତି ଏବଂ ପ୍ରତି ଘର ଘର ବୁଲିଲା ଭଳିଆ ଆମେ ତାଙ୍କୁ ନେଉ ଏବଂ ସମସ୍ତେ ଆନନ୍ଦର ସହିତ ଅପେକ୍ଷା କରିଥାନ୍ତି। ପ୍ରଭୁଙ୍କ ପାଖରେ ନଡ଼ିଆ ଦେବେ, ବିଭିନ୍ନ ପ୍ରକାର ଅର୍ପଣ କରିବେ ଏବଂ ସାନ୍ନିଧ୍ୟ ଲାଭ କରିବେ।
ଆସିଲା ପରେ ଯେଉଁଭଳି ଭାବରେ ଉନ୍ମାଦନା ଆଜି ଯେଉଁ ବାହୁଡ଼ା ଯାତ୍ରାରେ ଆପଣ ଦେଖିବେ, ଓ କି ଆନନ୍ଦ, ଲୋକଙ୍କ ଭିତରେ ଯେଉଁ ଉତ୍ସାହ ଉଦ୍ଦୀପନା ଭରି ରହିଛି। ଭକ୍ତ ଭଗବାନଙ୍କ ନିକଟରେ ସବୁବେଳେ ଯେମିତି ସତ ହେବା ସାନ୍ନିଧ୍ୟ ଲାଭ ପାଇବା ପାଇଁ, ସେ ସମ୍ପୂର୍ଣ୍ଣ ଭାବରେ ପ୍ରଭୁ କୃପା ପାଇବା ପାଇଁ ଆଶ୍ରିତ ହେଇଛି। ଏଇ ଯେଉଁ ରଥଟଣା କାର୍ଯ୍ୟକ୍ରମ ବିଶେଷ କରି ଆଜି ମହାନଦୀ ବିହାରରେ ଏକ ନିଆରା ଢଙ୍ଗରେ ପାଳନ କରାଯାଉଛି।
ସବୁଠି ଜୟ ଜୟକାର, ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ଗଗନ ପବନ। ରଥ ଉପରେ ଶ୍ରୀଜୀଉଙ୍କ ଦର୍ଶନ ଟିକେ ପାଇଁ କଟକବାସୀ ବ୍ୟାକୁଳ ହୋଇଉଠିଛନ୍ତି। ତେବେ କଟକର ବିଭିନ୍ନ ସ୍ଥାନରେ ବେଶ୍ ଜାକଜମକର ସହିତ ସମାପନ ହୋଇଛି ରଥଯାତ୍ରା।
ମହାପ୍ରଭୁଙ୍କର ଏଇଥିରେ ଯେ ଆମେ ଏଇ ଯେଉଁ ଠାକୁରଙ୍କର ପ୍ରତ୍ୟକ୍ଷ ଠାକୁର ଏଠାରେ ମହାନଦୀରେ ଜଗନ୍ନାଥ ମନ୍ଦିରରେ ଯେଉଁମାନେ ଯାହା ମାନସିକ କରିଥାନ୍ତି, ସେମାନଙ୍କର ମାନସିକ ପୂର୍ଣ୍ଣ ହୁଏ। ଆଉ ଯାହା କିଛି ଯେତେବେଳେ ଏଥିରେ ଆମେ ଠାକୁରକୁ କହିଲେ ଓ କଲା ଭଳିଆ ଯେଉଁ ଢଙ୍ଗ ଅଛି ଆମର ଏଠି, ଏହା ପୁରା ଦେଖିଛୁ।
କିଭଳି ରହିଛି ପରିବେଶ ଏବଂ କିଭଳି ରହିଛି ଭକ୍ତଙ୍କ ପ୍ରତିକ୍ରିୟା, ଆସନ୍ତୁ ନଜର ପକାଇବା।